ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର ଆଉ ସପୋର୍ଟ କର।
ସାଙ୍ଗମାନେ, ଗୋଟେ ଛାଇ ଜାଗା ଦେଖିକି ଠିଆ ହେଇ ପଡ଼ିଲି। ବହୁତ ସାରା ଖରା ଆସିଥିଲି, ମୁଣ୍ଡ ଜୋର ଏତେ ବିନ୍ଧା ହେଲା ଯେ ଯାଇ ହେଉନି। ଏତେ ଖରା, ପାଖାପାଖି 1 1:30 ସମୟ ହେଲାନି। ସାଙ୍ଗମାନେ, ଆପଣ କେମିତି ଥିବେ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଦିନଟା ମୋ ପାଇଁ ବହୁତ ଖୁସି କହିବାକୁ ଗଲେ, କାରଣ ପୁରୀରୁ ମୁଁ ଗାଁକୁ ଆସିଛି। ଆଜି ବହୁତ ସାରା କାମ ବି ଅଛି। ଯେତିକି କାମ ଅଛି, 5 ଘଣ୍ଟା ଭିତରେ କାମଟା ସାରିବାକୁ ହିଁ ପଡ଼ିବ। ତା ଭିତରେ ନିଜର ଗାଧେଇବା ପାଧେଇବା, ଖାଇବା ପିଇବା ସବୁ, ପୁଣି ଆମର ବିଲ ଯେଉଁ କାମ ସବୁ ଆରମ୍ଭ ହେଇଥିଲା, ପାଖାପାଖି ଧାନ ସବୁ ବାହାରିଗଲାଣି। ପୁଣି ଘର କାମ ବି ଆମର ଏବେ ଚାଲିଛି, ତା ସହିତ ନିଜର ପ୍ରୋବ୍ଲେମ୍ ବି ଚାଲିଛି, ତା ସହିତ ହସ ଖୁସି ସବୁ ହିଁ ଚାଲିଛି। ମୁଁ ବି ବାରିପଟକୁ ଆସିଛି। ପାଖାପାଖି ଦେଖିପାରୁଥିବେ ଭିଉଟା କେମିତି, ବାରିପଟର ଭିଉ ଆମର। କିନ୍ତୁ ସହରରେ ଏ ଭିଉ କେଉଁଠି ମିଳିବନି। ଛାଡ଼ିକି ଯିବାକୁ ଇଚ୍ଛା ହେଉନି, କିନ୍ତୁ ଛାଡ଼ିକି ଯିବାକୁ ପଡ଼ିବ। ଯାହା ବି କିଛି ହେଇଯାଉ, ଲାଇଫ୍ରେ ଆଗକୁ ବଢ଼ିଛ ମାନେ ଆଗକୁ ବଢ଼ିବା। ଯାହା ବି କିଛି କଷ୍ଟ ଚାଲି, ଯାହା ବି କିଛି ହେଇଯାଉ। ଚାଲ, ଆମେ ଛାତ ଉପରକୁ ଯିବା ଏବେ। ପାଖାପାଖି ଟାଇମ୍ ତ ପାଖାପାଖି 8:30 ହିଁ ହେବନି। ଆଜି ଛାତ ଉପରକୁ ଯିବା, ଆମର ବିଲ ଦେଖିବା। ଆଜି ପାଖାପାଖି ଯୁଆଡ଼େ ଯେମିତି କିଛି ଅଛି, ସବୁ ସବୁ ଆପଣଙ୍କୁ ହିଁ ଦେଖେଇବି, ଯାହା ବି କିଛି ହେଇଯାଉ। ଆମର ବିଲ କ'ଣ ପାଖାପାଖି ତ ଟୋଟାଲ୍ ବିଲ ଧାନ ଏବେ ବାହାରିଗଲାଣି। ବିଲକୁ ଯିବା, ଟିକେ ମଜା କରିବା, ସେଠି ଦେଖିବି ବିଲର ଭିଉ। ଆଉ ଆମର ମୋ ଫେଭରାଇଟ୍ ପ୍ଲେସ୍ ଯେଉଁଠି ଆପଣ 4-5 ଖଣ୍ଡ ଗାଁ ଯେଉଁଠି ରହୁଛନ୍ତି, ସେଠିକି ହିଁ ଫାଷ୍ଟ ଦେଖିବାକୁ ଯିବି। ସେଠିକି ନଗଲେ ମନ ଶାନ୍ତି ହେବନି। ଯେତେବେଳେ ମୁଁ ଘରକୁ ଆସେ, ସେଇ ଜାଗାକୁ ହିଁ ଯାଏ, ସେଠି ମଜା କରେ, ମସ୍ତି କରେ, ସେଠି ହିଁ ଆସେ। ଚାଲ, ସେଠି ହିଁ ଦେଖାହେବା। ପାଖାପାଖି ଛାତ ଉପରୁ ପଳେଇବା ଟିକେ। ଛାତ ଉପରୁ ନଗଲେ ତ ମନ ଶାନ୍ତି ହେବନି। ଚାଲନ୍ତୁ ଯିବା। ଏବେ ଛାତ ଉପରୁ ମୁଁ ଆସିଛି। ଛାତ ଉପରେ ବହୁତ ବହୁତ ଖରା ବି ଆସିଲାଣି ହେରି। ଯାହା ବି କିଛି ହେଇଯାଉ, ଛାତ ଉପରେ ଆସିବା ଗୋଟେ ଅଲଗା ମଜା। ଭିଉ ପୁରା ସବୁଆଡ଼େ ଦେଖନ୍ତୁ କେମିତି। କେହି ବି ଛାତ ଉପରେ ନାହାନ୍ତି। ଛାତ ଉପରେ ଆସିଲେ ଗୋଟେ ନିଆରା ମଜା ଲାଗୁଛି। ଏକା ଅଛି, ପାଖାପାଖି କେହି ନାହାନ୍ତି। ଭଏସ୍ ଟିକେ ସ୍ଲୋ ଆସୁଛି, କାରଣ ମୋ ତଣ୍ଟି ପଡ଼ିଯାଇଛି। ଦେଖନ୍ତୁ, ମୁହଁ ବି ଦେଖାଯାଉନି, ଏତେ ଜୋରେ ଖରା ପଡ଼ୁଛି ଯେ କେହି ନାହାନ୍ତି। ସବୁବେଳେ ସାଙ୍ଗ ଥିଲା, ଆଜି ସାଙ୍ଗ ବି କେହି ନାହାନ୍ତି। ପାଖାପାଖି ନିଜ କାମରେ ସମସ୍ତେ ନିଜେ ହିଁ ପଳେଇଛନ୍ତି। ଏକୁଟିଆ ମୁଁ। କେତେ ଖରା ଭାଇ, ପୁରା ଜୋର ଖରା ହେଉଛି। ପାଖାପାଖି 9ଟା ସମୟ ହେବ, କିନ୍ତୁ ଏତେ ଜୋରେ ଖରା ହେଉଛି ଯେ ଛାତ ଉପରେ ରହି ହେଉନି। ସେଇଟା ଆମ ସେପଟେ ଥିଲା ଆମ ବାରିଘର, ଚାଳ ଘର, ଏପଟେ ଦାଣ୍ଡ ଘର। ଛାତ ଉପରକୁ ଆସିଛି ଏରି। ଯାହାକି ଯେଉଁ ଖୁବ୍ ଶୀଘ୍ର ଆମ ଘର କାମ ବି କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଇଯିବ, ଅଧା ଅଧି ପାଖାପାଖି ହେଇଗଲାଣି, ସରିନି। ଖୁବ୍ ଶୀଘ୍ର ସରିବାକୁ ଯାଉଛି, ମାସେ ଭିତରେ କମ୍ପ୍ଲିଟ୍ ହେଇଯିବ। ଯାହା ବି କିଛି ହେଇଯାଉ, ଯେମିତି ଚାଲିଛି ସେମିତି ହିଁ ଚାଲିବା ଦରକାର ଲାଇଫ୍। କିଛି ନାହିଁ, ମନ ଦୁଃଖ କରିବା ଦରକାର ନାହିଁ। ଯେମିତି ଚାଲୁଛି ସେମିତି ଚାଲୁ। ସାଙ୍ଗମାନେ, ଏବେ ଆସିଛି ମୋର ଫେଭରାଇଟ୍ ପ୍ଲେସ୍କୁ। ପାଖାପାଖି ଆଉ 100 ମିଟର ଅଛି। ସେ ଜାଗାକୁ ଆସିଲେ ପୁରା ମନ ଶାନ୍ତି। ଖୋଲା ଜାଗା, ପବନ। ସେ ଜାଗାରେ କେହି ବି ଭାବୁଛି ଏବେ ନଥିବେ। ସେଠି ଚାଲନ୍ତୁ, ଦେଖାହେଉଛି। ଯେଉଁ ଜାଗାକୁ ସାଙ୍ଗମାନେ କହୁଥିଲେ, ସେ ଜାଗାକୁ ମୁଁ ଆସିଛି। ସେ ଜାଗାରେ କେହି ବି ନାହାନ୍ତି। ଭାବୁଥିଲି ସମସ୍ତେ ପିଲା ଥିବେ, କ୍ରିକେଟ୍ ଖେଳୁଥିବେ, କିଛି କେହି ବି ପିଲା ନାହାନ୍ତି। ଆଉ ସବୁଆଡ଼େ ତ ଦେଖିପାରୁଥିବେ, ଖାଲି ଆମ୍ବ ଗଛ ହିଁ ଖାଲି ଆମ୍ବ ଗଛ। ଆଉ ଆମ୍ବ ଟାଇମ୍ ବି ହେଇଗଲାଣି। ସବୁ ଗଛରେ ପୁରା ବଉଳ ବି ଫୁଲ୍ ହେଇଯାଇଛି। ଏକା ଭାଇ ଆସିବାକୁ ପୁରା ଅବାଗିଆ ଲାଗୁଛି, କିନ୍ତୁ କେହି ନାହାନ୍ତି, ପୁରା ସୁନସାନ ପାଖାପାଖି। ପୁରା ଭୟ କହିବାକୁ ଗଲେ ଦିନ ଏତେ ହେଇଛି, ଏତେ ଏଠି ସୁନସାନ ଲାଗୁଛି କହିଲେ ଭୟକୁ ମାନେ ଭୟ ଲାଗୁଛି। ଦେଖନ୍ତୁ, କୁଆଡ଼େ କେହି ବି ନାହାନ୍ତି, ଜଣେ ଲୋକ। ଦେଖନ୍ତୁ, ମାନେ ଏତେ ସୁନସାନ ଜାଗା, ଏକୁଟିଆ ହିଁ ମୁଁ ଅଛି। ଆଉ ପାଖାପାଖି ବଉଳ ବି ବାହାରିଗଲାଣି। ବଉଳ ହେଇକି ମାନେ ଛୋଟ ଛୋଟ ଆମ୍ବ ବି ହେଇଗଲାଣି, ବଉଳ ଟାଇମ୍ ବି ହେଇଗଲାଣି। ଆଉ ଏ ଜାଗାକୁ ଆସିଲେ କିଛି ଅଲଗା ପ୍ରକାର ଫିଲିଙ୍ଗସ୍ ହୁଏ। ଜାଗାକୁ ସମସ୍ତେ ଆଉ ସମସ୍ତେ ବି ଏ ଜାଗାକୁ ଆସୁଛନ୍ତି। ଜାଗା କହିବାକୁ ଗଲେ ଚାରିପାଖ ଗାଁର ଫେମସ୍ ହିଁ ଜାଗା। ଏ ଜାଗା ନାଁ ତ କମେଣ୍ଟ ମାନେ ଆପଣ କରିନଥିଲେ, ଜାଗା ନାଁ ଆପଣମାନଙ୍କୁ ହିଁ କହିଦେଉଛି ଜାଗା ନାଁ କ'ଣ। ଏ ଜାଗା ନାଁ ପାଖାପାଖି ଚାରିପଟ ଆମ ଯେଉଁଠି ରହୁଛି ଗାଁ ଚାରିପାଖ ଗାଁ ନାଁ, ସରି, ଗାଁ ନାଁ ହେଲା, ଗାଁ ନାଁ ନୁହଁ ତ, ଏ ଫେଭରାଇଟ୍ ପ୍ଲେସ୍ ନାଁ ହେଲା ବାବାଜୀ ମଠ। ବାବାଜୀ ମଠରେ ପୁରା ଅଲଗା ପ୍ରକାର ଆପଣଙ୍କୁ ଲାଗେ। ଏଠି ସମସ୍ତେ ଆସିକି ବସନ୍ତି, ଖେଳନ୍ତି, କ୍ରିକେଟ୍ ସବୁ କିଛି କରନ୍ତି। ଏଇଟା ଗୋଟେ ଏନ୍ଜୟ ପ୍ଲେସ୍। ଏଇଟା ଗୋଟେ ଆମେ ବ୍ୟାଚ୍ ଫିଷ୍ଟ ଆମର ଏଇଠି ବି କରିଥିଲୁ। ସେ ଭିଡ଼ିଓଟା ହିଁ କରିପାରିନଥିଲି, ଟିକେ ମନ ଦୁଃଖ। ସେଥିପାଇଁ ବ୍ଲଗ୍ ମୁଁ ଆରମ୍ଭ କରିନଥିଲି। ପାଖାପାଖି ଆସ୍ତେ ଆସ୍ତେ ମୁଁ ଶିଖୁଥିଲି ବ୍ଲଗ୍ କେମିତି କେମିତି କରାଯାଏ। ଏବେ ବି ଆସ୍ତେ ଆସ୍ତେ ମୁଁ ଶିଖୁଛି କେମିତି ବ୍ଲଗ୍ କରାଯାଏ। ଯାହା ବି କିଛି ହଉ, ଯାହା ବି କିଛି ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି ହିଁ କରୁଛି। ଆଉ ପାଖାପାଖି ଦେଖେଇ ଦେଉଛି ଆମ୍ବ କେତେ, ମାନେ ଆମ୍ବ କେତେ କେଉଁ ଗଛରେ ହେଇଛି। ସବୁ ଗଛରେ କହିବାକୁ ଗଲେ ଆମ୍ବ ହେଇଛି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ପାଖାପାଖି ସବୁ ଗଛରେ ହିଁ ଆମ୍ବ ବାହାରିଗଲାଣି। ଛୋଟ ଛୋଟ ଆମ୍ବ ହେଇଛି ପାଖାପାଖି।
ଖରାକୁ ଆସିଲେ ମୁହଁ ପୁରା କଳା ପଡ଼ିଯାଉଛି। ଏମିତି ଯେତିକି ତ କଳା ଅଛି ଅଛି, ତା ଆହୁରି କଳା ବି ପଡ଼ିଯାଉଛି। ଫେସ୍ ପାଖାପାଖି ଭଲ ଦେଖାଯାଉନି, ପୁରା କଳା ଦେଖାଯାଉଛି। ଆପଣଙ୍କୁ ତ ଦେଖେଇଦେଲି ଫେଭରେଟ୍ ପ୍ଲେସ୍। କେହି ବି ନାହାନ୍ତି, ପୁରା ଏକୁଟିଆ ଜାଗା। ଟିକେ ତ ମାନେ ଅବାଗିଆ ଲାଗୁଛି କହିବାକୁ ଗଲେ, କେହି ନାହାନ୍ତି ପାଖରେ। ଏଠି ବି ଏକୁଟିଆ ଜାଗା। ଆଉ ବିଲ ପାଖାପାଖି ଆମର ଏଇଠୁ 1 କିଲୋମିଟର ବିଲ ହେବ। ସେ ବିଲରେ ପାଖାପାଖି ଧାନ ପାଖାପାଖି ବାହାରିଲାଣି କି ନ ବାହାରିଲାଣି ମୁଁ ଜାଣିନି। ପାଖାପାଖି ମାସେ ହେଲା ବିଲକୁ ଯିବାର ନାହିଁ। ଚାଲନ୍ତୁ ଆମେ ବିଲକୁ ଚାଲନ୍ତୁ, ବିଲରେ ହେଇ ଦେଖାଯାଉଛି। ସାଙ୍ଗମାନେ, ବିଲକୁ ମୁଁ ଆସିଛି ଏବେ। ବିଲରେ କହିବାକୁ ଗଲେ ଧାନ ବି ବାହାରିଗଲାଣି, ଦେଖନ୍ତୁ। ଏଇଟା କିନ୍ତୁ ଆମ ବିଲ ନୁହଁ। ଆମ ବିଲରେ ଦେଖିବା ଧାନ ବାହାରିଛି କି ନ ବାହାରିଛି ଜଣାପଡ଼ିବା। ବିଲକୁ ଆସିବାର ଗୋଟେ ଅଲଗା ମଜା। ଏକୁଟିଆ ଆସିବାକୁ ବୋରିଂ ଲାଗୁଛି, କେହି ବି ନାହାନ୍ତି ପାଖରେ। ଭାବୁଥିଲି କାହାକୁ ନେଇକି ଆସିଥାନ୍ତି ସାଙ୍ଗ ଫାଙ୍ଗ, କିନ୍ତୁ କେହି ବି ନାହାନ୍ତି ଗାଁରେ। ସମସ୍ତେ ନିଜ କାମରେ ନିଜେ ପଳେଇଛନ୍ତି, ତାଙ୍କର ନିଜ କାମ ନିଜକୁ ହିଁ ବଳଉଛି। ଆଉ ଧାନ ବାହାରିବା ଯେଉଁ ବାହାରିଛି, କିନ୍ତୁ ଦେଖିବାକୁ ପୁରା ସୁନ୍ଦର ଲାଗୁଛି। କହିବାକୁ ଗଲେ ପୁରା ଏତେ ସୁନ୍ଦର ଲାଗୁଛି କହିନି ନସରେ, ପୁରା ସୁନ୍ଦର ଲାଗୁଛି। ଆଉ 2 ମାସ ପରେ ଇଏ ନଥବ, କଟା ହେଇଯିବ 2 ମାସ ପରେ ଇଏ ଧାନ ବିଲ। ପାଖାପାଖି କଟା ହେଲା ବେଳକୁ ସେ ମାର୍ଚ୍ଚ ମାସ ହିଁ ଲାଗିବ। ଦେଖିପାରୁଥିବେ କେମିତି ସୁନ୍ଦର ଲାଗୁଛି। ଚାଲ, ଆମ ବିଲଠି ଆମେ ଦେଖାହେଉଛି। ତ ଆମ ବିଲ ନୁହଁ, ଆମ ବିଲ ଧାନ ବାହାରିଛି କି ନ ବାହାରିଛି ଆମେ ସେଠି ହିଁ ଦେଖାହେଉଛି। ଚାଲନ୍ତୁ। ଆମ ବିଲରୁ ଧାନ ବାହାରିନି, ପାଣି ବି ନାହିଁ। ପାଣି ଆମ ବିଲରୁ ବି ଶୁଖିଗଲାଣି। ପାଣି ବୁହାବାକୁ ପଡ଼ିବ, ନହେଲେ ଧାନ ବାହାରିବା ବହୁତ ଅସମ୍ଭବ। ପାଣି ସରି ପାଣି ବି ବୁହା ହେବ। ପୁରା ମାଟି ପୁରା ହାର୍ଡ଼ ହେଇଗଲାଣି। ଯାହା ବି କିଛି ହଉ, ପାଣି ବୋହିଦେବା ଏବେ ଆସିକି। ମୁଁ ତ ବୋହି ପାରିବିନି, ମୋର ତ ଡ୍ୟୁଟି, ମୁଁ ପଳେଇବି। ମୋ ଭାଇ ଆସିକି ପାଣି ବୋହିଦେବ। ଯାହା ବି କିଛି ହେଇଯାଉ, ଆମ ବିଲରେ ଧାନ ବାହାରିନି। ପାଖାପାଖି କେତେ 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 ବିଲରେ ଧାନ ବାହାରିଲାଣି, କେତେ ବିଲରେ ଧାନ ବାହାରିନି, କିନ୍ତୁ ଆମ ବିଲରେ ଧାନ ବାହାରିବାକୁ ନାହିଁ। ଆମ ବିଲ ଦେଖେଇ ଦେଉଛି। ଆମ ବିଲ ଏଇଗୋଟାକ, ଏଇଗୁଟା ଧାନ ଟୋଟାଲ୍ ବାହାରିନି କେଉଁଥିରେ ବି। ଏଇଟା ବି ସେଇଟା, ଦୁଇଟା ବିଲ ଆମର ଏଠି ଧାନ ବାହାରିନି। ପାଖାପାଖି ଏଇ ବିଲରେ ଧାନ ବାହାରିଲାଣି, ଏଇ ବିଲରେ ବି ଧାନ ବାହାରିନି। ପାଖାପାଖି ଅଧେ ବିଲରେ ଧାନ ବାହାରିଛି, ଅଧେ ବିଲରେ ଧାନ ବାହାରିନି। ପାଖାପାଖି ଟାଇମ୍ ବି 10ଟା ହେଇଗଲାଣି। ତମେ ଯା ଗାଧେଇନି, କିଛି କରିନି, ଯାଉଛି ଗାଧେଇବି ଏବେ। ଗାଧେଇକି ଖାଇବି, ଖାଇସାରିକି ଡ୍ୟୁଟି ଯିବି। ଘରେ କିଛି ଅଧଘଣ୍ଟା ଘଣ୍ଟେ କି ରେଷ୍ଟ ନେବି, ତାପରେ ଡ୍ୟୁଟି ଯିବି। ଭାଇ, ସିରିୟସଲି ଗୋଟେ କଥା ଏଇଠି କହୁଛି ଆପଣଙ୍କୁ, ଗାଁକୁ ଆସିଲେ ଡ୍ୟୁଟି ଯିବାକୁ ଇଚ୍ଛା ହିଁ ହୁଏନି, କିନ୍ତୁ ଡ୍ୟୁଟି ଯିବାକୁ ହିଁ ପଡ଼ିବ। ଚାଲନ୍ତୁ, ଆମେ ଗାଧେଇବି, ଖାଇବି। ଚାଲନ୍ତୁ, ଆମେ ସେଠି ହିଁ ଦେଖାହେଉଛି। ବହୁତ ଖରା ବି ହେଉଛି, ମୁଣ୍ଡ ବି ବିନ୍ଧା ହେଲାଣି ଖରାକୁ ଆସିଲେ। କି ଜୋରେ ଖରା ହେଉଛି ବି। ଖରା ଦିନ ଆସିଲା ତ ଏଥରକ ଖାଲି ଝାଳ, ଖାଲି ଝାଳ ହିଁ ବାହାରିବ, ସବୁଆଡ଼ୁ ହିଁ ଝାଳ। ଚାଲ, ଆମେ ସେଠି ହିଁ ଦେଖାହେଉଛି। ବହୁତ ଖରା ହେଉଛି। ପୁରା ଗାଧେଇକି ଆସିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ପୁରା ଫ୍ରେଶ୍ ଫ୍ରେଶ୍ ଦେଖାହେଉଛି, ପୁରା ରିଲାକ୍ସ ଲାଗୁଛି। ଚାଲନ୍ତୁ, ଏବେ ଖାଇବି। ଖାଇକି ଘଣ୍ଟେ ଅଛି ଟାଇମ୍, ବାହାରି ଯିବା। କୁଆଡ଼େ? ଜବ୍କୁ। ଚାଲନ୍ତୁ, ଆମେ ଜବ୍କୁ ହିଁ ଫେରିଯିବା। ଇଚ୍ଛା ହେଉନି ଯିବାକୁ ବି, ଖରା କି ଜୋର ହେଲାଣି, ପୁଣି ସାଇକେଲ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। ମନରେ ସାହସ ଥିବା ଦରକାର। ଯେଉଁଠି କାମ କରୁଛେ ସେଠିକି ଭଲ କାମ କର, ଯେମିତି ଭଲ ଲୋକ ତୁମକୁ ସବୁ କଥା ଭଲ ହିଁ କହିବେ। ଚାଲନ୍ତୁ ଆମେ ଯିବା, ଆଉ ଟାଇମ୍ ଜମା ୱେଷ୍ଟ କରିବୁନି। ଟାଇମ୍ ପାଖାପାଖି 11ଟା ହେଲାଣି, ହାତରେ ଆଉ 2 ଘଣ୍ଟା ଅଛି। ଚାଲନ୍ତୁ ଖାଇବା, ରେଡ଼ି ହେବା, ବାହାରି ଯିବା। Let's.
ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର ଆଉ ସପୋର୍ଟ କର।
ସାଙ୍ଗମାନେ, ଟାଇମ୍ ପାଖାପାଖି ହେଇଗଲାଣି ଡ୍ୟୁଟି ବି ମୁଁ ବାହାରିଗଲି। ଦେଖୁଥିବେ ଖରା କେଉଁ ଭଳିଆ ହେଉଛି, ଖରା ପୁରା ମୁଣ୍ଡ ଖରାପ ଖରା। ଘଣ୍ଟାଟେ ରେଷ୍ଟ ନେଇଛି ଟୋଟାଲ୍। ସେ ରେଷ୍ଟ କହିବାକୁ ଗଲେ ରେଷ୍ଟ ହିଁ ନୁହଁ, ପାଖାପାଖି ବସିଛି। ସେ ଟାଇମ୍ କେତେବେଳେ ଘଣ୍ଟାଟେ ପଳେଇଲା ମୁଁ ହିଁ ଜାଣିପାରିଲିନି। ଏଇ ରାସ୍ତା ସାଙ୍ଗମାନେ ମୁଁ ଆସୁଥିଲି, ରାତିରେ ଭୟ ଲାଗିଲା ମୋତେ। ଭାଇ, ଏତେ କଷ୍ଟ ଲାଗୁଛି ଖରାରେ ଯିବାକୁ ସାଇକେଲ ନେଇକି, କହିଲେ ହିଁ ନ ସରେ। ଯିବାକୁ ହିଁ ପଡ଼ିବ। ପାଖାପାଖି କହିଥିଲି ସାଙ୍ଗମାନେ, ଘରକୁ ଆସିକି ଆମ ଘର ଦେଖେଇବି, ସବୁ ଦେଖେଇବି, କିନ୍ତୁ ସେଥିପାଇଁ ମୁଁ ସରି କହୁଛି, କାରଣ କିଛି ବି ଦେଖେଇ ପାରିଲିନି। ଟାଇମ୍ ମୋ ପାଖରେ ବି ବହୁତ କମ୍ ଥିଲା, କିଛି ବି କରିପାରିଲିନି। ଯେତିକି ମୋତେ ଟାଇମ୍ ମିଳୁଛି ସେତିକିରେ ହିଁ ଦେଖାଉଛି। ଆଉ ଯାହା ବି କିଛି ଲାଇଫ୍ରେ ହେଉଛି, ମୋ ଲାଇଫ୍ରେ କିଛି ଭଲ ବି ଚାଲିନି ଏବେ, ସବୁ କିଛି ଖରାପ ଚାଲିଛି, ଭଲ ହେଉନି। କେବେ ଭଲ ଆସିବ ସେ କଥା ହିଁ ଜାଣିନି। ଆଉ ଦେଖିପାରୁଥିବେ, ଡ୍ୟୁଟି ମୁଁ ବାହାରି ଯାଇଛି। ଡ୍ୟୁଟିରେ ଦେଖନ୍ତୁ, ହ୍ୱାଇଟ୍ କଲର୍ ସାର୍ଟ ପିନ୍ଧିବା କଥା, ଏଇ ସାର୍ଟ ମୁଁ ପିନ୍ଧିକି ଆସିଛି, କାରଣ ସିମ୍ପଲ୍ ସାର୍ଟ ପିନ୍ଧିଛି, କାରଣ ଯେହେତୁ 20 କିଲୋମିଟର ସାଇକେଲରେ ମୁଁ ଯିବି, ସେଥିପାଇଁ ସାର୍ଟ ଝାଳ ହେଇଯିବ, ସେଥିପାଇଁ ସ୍ମେଲ୍ ଫିଲ୍ ହେବ। ସେଥିପାଇଁ ମୁଁ ସେ ସାର୍ଟଟା ହିଁ ପିନ୍ଧିନି, ସେଥିପାଇଁ ନର୍ମାଲ୍ ସାର୍ଟ ପିନ୍ଧିକି ମୁଁ ଆସିଛି। ଗଲେ ଡ୍ୟୁଟି ଯେଉଁଠି ଯିବି, ସେ ତ ଜାଣିପାରୁଥିବେ, ସେଠି ମୋବାଇଲ ଆଲାଉ ନାହିଁ। ମୋବାଇଲ ଆଲାଉ ନାହିଁ ଯେହେତୁ ଏ ଡ୍ରେସଟା ପିନ୍ଧିଗଲେ ସେଠି ଚେଞ୍ଜ କରିବି। ଚେଞ୍ଜିଂ ରୁମ୍ ଅଛି, ଚେଞ୍ଜିଂ କରିବି। ଆଉ ମୋବାଇଲ ସେଠି ଦେବାକୁ ହିଁ ପଡ଼ିବ। ଭିଡ଼ିଓ ହିଁ ପୋଷ୍ଟ କରିବାକୁ, ତାରି ଭିତରେ ହିଁ ଭିଡ଼ିଓ ପୋଷ୍ଟ କରିବାକୁ ପଡ଼ିବ। ସମୟ ମୋ ପାଖରେ ମାତ୍ର ଏଇ ଘଣ୍ଟାଟେ ଅଛି। ଯାହା କିଛି ଯାଉ, ଲାଇଫ୍ ଯେମିତି ଚାଲୁଛି ସେମିତି ଚାଲୁ।
ଆଗକୁ ଯାଇକି ଦେଖାହେଉଛି। ମେନ୍ ରୋଡ଼ ପାଖାପାଖି ଆଉ 1 କିଲୋମିଟର ଅଛି, ମେନ୍ ରୋଡ଼ରେ ଦେଖାହେଉଛି। ଚାଲନ୍ତୁ ସାଙ୍ଗମାନେ, ପାଖାପାଖି ମୁଁ ଏନ୍ଏଚ୍କୁ ପାଖାପାଖି ଆସିଥିଲି। ପାଖାପାଖି ଆମ ଘରଠୁ 7-8 କିଲୋମିଟର ଆସିଥିଲି। ଏଇ ସ୍କୁଲଟା ଦେଖୁଥିବେ, ଏଠି ଏକ୍ଜାମ୍ ଚାଲିଛି, ଗଭର୍ଣ୍ଣମେଣ୍ଟର କିଛି ଏକ୍ଜାମ୍ ଚାଲିଛି। ତା ପାଇଁ ବହୁତ ସାରା ପିଲା ସେଠି ଠିଆ ହେଇଛନ୍ତି। ମୁଁ ବି ଫର୍ମ ଭରିଥିଲି ଏକ୍ଜାମ୍ ପାଇଁ, କିନ୍ତୁ ଇଚ୍ଛା ହେଲାନି ପରୀକ୍ଷା ଦେବାକୁ, କାରଣ ପୋଷ୍ଟ ଅଧିକ ବାହାରୁଛି କିନ୍ତୁ ପିଲା ପ୍ରବଳ। ସେଥିପାଇଁ ମୁଁ ଏକ୍ଜାମ୍ ଦେଲିନି। ଯାହା ବି ଲାଇଫ୍ରେ ଭଲ ବି ହେବ। ଟାଇମ୍ ବି ପାଖାପାଖି 1:20 ହେଇଗଲାଣି। ମୁଁ ମେନ୍ ରୋଡ଼ରେ ଠିଆ ହେଇଛି, ପାଖାପାଖି ଗାଡ଼ି ମଟର ଯାଉଛି। ସାଉଣ୍ଡ କେମିତି ଶୁଣାଯାଉଥିବ କି ନ ଶୁଣାଯାଉଥିବ ସେଇଟା ମୁଁ ଜାଣିନି। ତ ଯାହା ବି ଯାଉ, ଭାବୁଛି ସାଉଣ୍ଡ ଶୁଣାଯାଉଥିବ, କିଛି ବି ହଉ। ଜବ୍ ପାଖାପାଖି 2ଟାରେ ହିଁ ଅଛି। ଲୋକମାନେ ମୋତେ ଏଠି ଅନଉଛନ୍ତି। ଯାହା ବି ହଉ, ଭିଡ଼ିଓ ତ କରୁଛି, କରିବା। ଯାହା ବି ହଉ, ଲାଇଟ୍ କେତେଟା ପ୍ରୋବ୍ଲେମ୍ ଆସୁଛି ଆସିବ। ସାଉଣ୍ଡ କେମିତି ଆସୁଛି ମୋତେ ନିଶ୍ଚୟ କହିବେ। ଚାଲନ୍ତୁ, ଆମେ ଆଗରେ ଯାଇକି ଦେଖା ହେଉଛି। ଏଇ ସ୍କୁଲରେ ଏକ୍ଜାମଟା ହେଉଛି, ଏଇଟା କେଉଁ ସ୍କୁଲ ପାଖାପାଖି ପିଲା ଯଦି ଦେଖୁଥିବେ, ଏଇଟା କମେଣ୍ଟ କରିବେ ନିହାତି। ଚାଲନ୍ତୁ, ଆମେ ଦୂରରେ ଦେଖା ହେଉଛି। ସାଙ୍ଗମାନେ, ଗୋଟେ ଛାଇ ଜାଗା ଦେଖିକି ଠିଆ ହେଇ ପଡ଼ିଲି। ବହୁତ ସାରା ଖରା ଆସୁଥିଲି, ମୁଣ୍ଡ ଜୋର ଏତେ ବିନ୍ଧା ହେଲା ଯେ ଯାଇ ହେଉନି। ଏତେ ଖରା, ପାଖାପାଖି 1, 1:30 ସମୟ ହେଲାନି। ଛାଇରେ ଠିଆ ହେଇଗଲି ଟିକେ, 10 ମିନିଟ୍ ଠିଆ ହେବି, ତାପରେ ଯିବି। ପାଖାପାଖି 2ଟାରେ ଡ୍ୟୁଟି, କିନ୍ତୁ ଗଲାବେଳକୁ 2ଟା ଡ୍ୟୁଟି କଲାବେଳକୁ 2:30 ହେବନି। ଯାହା ବି ହେଇଯାଉ, ସାଉଣ୍ଡ ଆସୁଥିଲା, ସାଉଣ୍ଡ ଶୁଭା ଯାଉଛି ନା ସେଇଟା ମୁଁ ଜାଣିନି। ଏ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ଆପଣ ନିଶ୍ଚୟ ଜଣେଇବେ। ବ୍ଲଗ୍ଟା ଯଦି ଭଲ ଲାଗିଛି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଆପଣଙ୍କ ପ୍ରିୟର ପବିତ୍ର।